ସମସ୍ତଙ୍କୁ ନମନ। ସାରା ଓଡ଼ିଶାର ଗାଁ ସାଥୀ, ମେଟ୍ ଏବଂ ଜବ୍ କାର୍ଡଧାରୀ ସମସ୍ତଙ୍କୁ ପ୍ରଣାମ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ। ସାରା ଓଡ଼ିଶା ଜନତା ଜନାର୍ଦ୍ଦନ, ଗାଁ ସାଥୀ, ମେଟ୍, ଜବ୍ କାର୍ଡଧାରୀ ସମସ୍ତଙ୍କର ମଙ୍ଗଳ ହେଉ ଏବଂ ସମସ୍ତଙ୍କୁ ଆମ ତରଫରୁ ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରୁଛୁ। ଏଇ ଭିଡ଼ିଓ ଜରିଆରେ ଆମେ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶ ଆନୁକୂଲ୍ୟରେ ଯେଉଁ 8 ତାରିଖ ଆନ୍ଦୋଳନକୁ ସ୍ଥଗିତ ରଖିବା ପରେ ଯେଉଁ 7 ଏପ୍ରିଲ ରବିବାର ସକାଳ 9ଟା ସୁଦ୍ଧା ଉତ୍କଳ ସାମ୍ବାଦିକ ଭବନ ପରିସରରେ ଆମ ରାଜ୍ୟର ଏଇ ସଂଘର ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହେବା ପାଇଁ ଯେଉଁ ଯୋଜନା ହୋଇଛି, ସେ ସମ୍ପର୍କରେ ସବିଶେଷ ବିବରଣୀକୁ ରଖିବା ପାଇଁ ଆଜିର ଏହି ଭିଡ଼ିଓ ଜରିଆରେ ଆପଣମାନଙ୍କୁ ଆମେ ସ୍ପଷ୍ଟ କରୁଛୁ ଯେ ଏଇ 7 ଏପ୍ରିଲ ରବିବାର ସକାଳ 9ଟା ସୁଦ୍ଧା ଓଡ଼ିଶାର ସମସ୍ତ ରାଜ୍ୟ, ଜିଲ୍ଲା, ବ୍ଲକ ସଂଗଠକ ଯେଉଁମାନେ ଆପଣମାନେ ନିଜକୁ ନିଜ ପରିଚୟ ଜାଣିପାରୁଥିବେ, ଆଉ ତା ସହିତ ଯେଉଁମାନେ ତ୍ୟାଗ ତିତିକ୍ଷାର ବିଶ୍ୱାସ କରି ସଂଘକୁ ବହୁତ ବେଶୀ ଆଗକୁ ନେବା ପାଇଁ ଅନେକ ପରିଶ୍ରମ ରାଜରାସ୍ତାଠୁ ଆରମ୍ଭ କରି ଆପଣଙ୍କର ଜିଲ୍ଲା, ବ୍ଲକ ଏବଂ ଭୁବନେଶ୍ୱର ପର୍ଯ୍ୟନ୍ତ ଅନେକ କଷ୍ଟ କରିଛନ୍ତି, ସେମାନେ ମଧ୍ୟ ଆସିପାରିବେ। ନିଶ୍ଚିତ ଭାବରେ ଏଠାରେ ଆମର ଯେଉଁ ହିସାବ, ସଂଘର ଆୟବ୍ୟୟ ନିଶ୍ଚିତ ଭାବରେ କରାଯିବ ହିସାବ, ତା ସହିତ ଆଗାମୀ ଯୋଜନାକୁ ସ୍ପଷ୍ଟ କରାଯିବ। ଏଥିସହିତ 8 ତାରିଖକୁ ଯେଉଁ ଆହ୍ୱାନ ଦିଆଯାଇଥିଲା, ପ୍ରସ୍ତାବ ଦିଆଯାଇଥିଲା, ଶହ ଶହ ସଂଖ୍ୟାର ସମର୍ଥନ ଆସିଥିଲା। ସେ ବାବଦରେ ଯେଉଁ ଆମର ବକେୟା ପାଉଣା ହଜାର ହଜାର ପିଲା ପାଇନାହାନ୍ତି ମାସ ମାସ, ବର୍ଷ ବର୍ଷ ଧରି, ସେ ବାବଦରେ କ'ଣ କରାଯିବ ଏବଂ ତା ସହିତ ଯେଉଁ ଇଲିଗାଲ ଏନ୍ଏନ୍ଏମ୍ଏସ୍କୁ କେମିତି ରଦ୍ଦ କରାଯିବ ଏଇ 6668 ଚିଠି ମାଧ୍ୟମରେ, ଏବଂ ତା ସହିତ ଲାଇନ୍ ଡିପାର୍ଟମେଣ୍ଟ ଓ ଅଲ୍ ଇମ୍ପ୍ଲିମେଣ୍ଟିଂ ଏଜେନ୍ସିର କାର୍ଯ୍ୟରେ କେମିତି ଆମ ଗାଁ ସାଥୀ ମେଟ୍ ମାନେ ମୁତୟନ ହେବେ, ପ୍ରାପ୍ୟ ସହିତ ମୁତୟନ ହେବେ, ସେ ବାବଦରେ କ'ଣ ପଦକ୍ଷେପ ନିଆଯିବ ମଧ୍ୟ ଆମେ ଚିନ୍ତା କରିବା। ଏସବୁ କଥା ରହିବ। ଏଥିସହିତ ସମସ୍ତେ ସଜାଗ ରୁହନ୍ତୁ। ଯେଉଁ ସଂକଳ୍ପ, ଯେଉଁ ଆମେ ପ୍ରତିଜ୍ଞା ନେଇଥିଲେ, ସରକାର ଶେଷ ପର୍ଯ୍ୟନ୍ତ ଆମେ ଲଢ଼ିଲେ ନିଷ୍ଠାର ସହିତ, ସରକାର ପ୍ରୋତ୍ସାହନ ଏବଂ ମାସିକ ପ୍ରୋତ୍ସାହନ କଲେ ନାହିଁ। ସେଥିପାଇଁ ଯେଉଁ ସଂକଳ୍ପ ଆମେ ନେଇଥିଲେ ଏ ସରକାରୀ କଳ ଏବଂ ସରକାରୀ ଦଳକୁ ଉଚିତ ଶିକ୍ଷା ପ୍ରଦାନ କରିବା ପାଇଁ, ସେଥିପାଇଁ ଆମେ ସମସ୍ତେ ସମୟ ଆସିଲା, ନିର୍ବାଚନ ରଣାଙ୍ଗନରେ ପ୍ରାର୍ଥୀମାନେ ମଇଦାନକୁ ଓହ୍ଲେଇଲେଣି, ଗୋଟେ ମାହୋଲ ଆରମ୍ଭ ହେଲାଣି। ଏ ପରିପ୍ରେକ୍ଷୀରେ ଆମେ ୟାକୁ କୌଣସି ହୀନ ସଂକୀର୍ଣ୍ଣ କିମ୍ବା ହୀନ ରାଜନୀତିର ମାନସିକତା ନ ନେଇ ଯେଉଁଭଳି ଭାବରେ ଆମେ ଏକ ବୃହତ ଚିନ୍ତନ ନେଇଥିଲେ ଜାନୁଆରୀ 29ରେ, ଯେତେବେଳେ ଆମେ ପ୍ରଥମ ଜଏଣ୍ଟ ମିଟିଂ ହେଇଥିଲା ସାମ୍ବାଦିକ ଭବନରେ, ଦ୍ୱିତୀୟ ଜଏଣ୍ଟ ମିଟିଂ, ସେଇଠି ଆମେ ଯେଉଁ ସଂକଳ୍ପ ନେଇଥିଲେ ମାସିକ ପ୍ରୋତ୍ସାହନ କଲେ ବହୁତ ଭଲ କଥା, ଆମେ ସ୍ୱାଧୀନତା ସହିତ ମତବ୍ୟକ୍ତ କରିବା, ତାହା ନ କଲେ ଆମେ ସମସ୍ତେ ଯାହା ଦେହରେ ଗାଁ ସାଥୀ ମେଟର ସାମାନ୍ୟ ବି ରକ୍ତ ବହୁଥିବ, ସେମାନେ ସମସ୍ତେ ସରକାରକୁ ବା ସରକାରୀ କଳକୁ ଉଚିତ ଶିକ୍ଷା ଦେବା ପାଇଁ ପ୍ରୟାସ କରିବେ। ସେଥିପାଇଁ ସାଙ୍ଗସାଥି, ବନ୍ଧୁ ବାନ୍ଧବ, ଆତ୍ମୀୟ ସ୍ୱଜନ, ଜବ୍ କାର୍ଡଧାରୀ ଏବଂ ନିଜ ଅଞ୍ଚଳର ସମସ୍ତ ସମ୍ପର୍କକୁ ଏକଜୁଟ କରି କିଭଳି ଭାବରେ ଉଚିତ ଶିକ୍ଷା ପ୍ରାପ୍ତ ହୋଇପାରିବ ତା ପାଇଁ ମଧ୍ୟ ଆପଣମାନେ ସଜାଗ ରୁହନ୍ତୁ, ପ୍ରସ୍ତୁତ ରୁହନ୍ତୁ। ଏହାକୁ କୌଣସି ସଂକୀର୍ଣ୍ଣ ବା ହୀନମନ୍ୟ, ହୀନ ଚିନ୍ତାଧାରା, ହୀନ ରାଜନୀତି ବୋଲି ଭାବନ୍ତୁ ନାହିଁ। ଚାଷୀ ହୁଡ଼ିଲେ ବରସେ, ଭୋଟର ହୁଡ଼ିଲେ 5 ବର୍ଷ ନ୍ୟାୟରେ ଆମକୁ ଯେଉଁଭଳି ଭାବରେ ଅନେକ କଥା, ଅନେକ ପ୍ରତିଶ୍ରୁତି ପରେ ମଧ୍ୟ ମାସିକ ପ୍ରୋତ୍ସାହନ ପ୍ରଦାନ କରାଯାଇ ନାହିଁ, ସେଥିପାଇଁ ଯେଉଁଭଳି ଭାବରେ ଆମକୁ ଦୁର୍ବଳ ବୋଲି ବିବେଚିତ କରାଯାଇଛି, ଯେଉଁଭଳି ଭାବରେ ଆମକୁ ବେଖାତିର କରାଯାଇଛି, ଅବହେଳା କରାଯାଇଛି, ତାର ଜବାବ ଦେବାର ଉଚିତ ସମୟ, ପ୍ରକୃଷ୍ଟ ସମୟ ଆସିଯାଇଛି। ତାକୁ ସଠିକ ଢଙ୍ଗରେ ଏକ ବିଚାର ସମ୍ପନ୍ନ ହୋଇ ଏକ ମାର୍ଗରେ କିଭଳି କ'ଣ କରାଯାଇପାରିବ ତା ପାଇଁ ଆମେ ଚିନ୍ତା ଚେତନା କରିବା। ସେଇ ବୈଠକରେ ପୂର୍ଣ୍ଣାଙ୍ଗ ବୈଠକ, ତାହା ତ କ'ଣ କରିବା ନିଷ୍ପତ୍ତି ସରିଛି, କିଭଳି କରିବା, କେଉଁ ତରିକାରେ କରିବା ତାର ପଥ ପ୍ରସ୍ତୁତ ହେବ। ଏଥିସହିତ ମୁଁ ଏଇଠି କହି ରଖେ ଗୋଟେ ବିଶେଷ ସୂଚନା ଯେ ଆମେ 2023 ଫେବୃଆରୀରେ ଯେତେବେଳେ ଆନ୍ଦୋଳନ ପାଇଁ ଜୋରଦାର ଉଦ୍ୟମ ଆରମ୍ଭ କରିଥିଲୁ, ସେ ସମୟରେ ମାନନୀୟ ସୌଭାଗ୍ୟ ମିଶ୍ର ଭାଇ ଯେଉଁ ଅଡ଼ିଓ ଭିଡ଼ିଓ ଲେଖା ଛାଡ଼ିଲେ, ଅନ୍ୟମାନେ ବି ମଧ୍ୟ ଛାଡ଼ିଲେ, କିନ୍ତୁ ବିଶେଷ କରି ତାଙ୍କର ଯେଉଁ ଲେଖା ଛଡ଼ାଗଲା ତା ଫଳରେ ଆମେ ଆନ୍ଦୋଳନକୁ ସ୍ଥଗିତ ରଖାଗଲା ଏବଂ ଠିକ୍ ମାର୍ଚ୍ଚ 2023ରୁ ପାଖାପାଖି ଡିସେମ୍ବର ଲାଷ୍ଟ ପର୍ଯ୍ୟନ୍ତ ଏକ ପ୍ରକାର 7-8 ମାସ କି 9 ମାସର ଯେଉଁ ଉଦ୍ୟମ କଥା ଚାଲିଲା, ତା ମଝିରେ ଯେଉଁ କଥା କରାଯାଇଥିଲା 2023 ମାର୍ଚ୍ଚ 22ରୁ ମାର୍ଚ୍ଚ 25 ଭିତରେ ସରକାର ଆମ ସମସ୍ତଙ୍କ ପାଇଁ ପ୍ରୋତ୍ସାହନ ଘୋଷଣା କରିବେ। ତା ପାଇଁ ବିଭିନ୍ନ ଜିଲ୍ଲାରୁ ବିଭିନ୍ନ କାର୍ଯ୍ୟକର୍ତ୍ତା ବା ସଂଗଠକମାନଙ୍କ ଜରିଆରେ ଅର୍ଥ ଆଦାୟ କରାଯାଇଥିଲା ଏବଂ ଏ ସମସ୍ତ ଅର୍ଥ ମୁଁ ମୋ ପାଖରେ ଯେତିକି ଖବର ଅଛି, ଅଧିକାଂଶ ଅର୍ଥକୁ ମାନନୀୟ ସୌଭାଗ୍ୟ ମିଶ୍ର ଭାଇ ଏବଂ।
ମାନନୀୟ ସନ୍ତୋଷ ସୁତାର ଭାଇ ପଟ୍ଟାମୁଣ୍ଡେଇ କେନ୍ଦ୍ରାପଡ଼ା ଏବଂ ସୌଭାଗ୍ୟ ଭାଇ ଜଗତସିଂହପୁର ବାଲିକୁଦା, ତାଙ୍କ ପାଖକୁ ବା ତାଙ୍କ ବିଶ୍ୱାସରେ ତାଙ୍କୁ ପ୍ରଦାନ କରାଯାଇଛି ବୋଲି ଅନେକ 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 ଏକାଧିକ ସଂଗଠକଙ୍କ ଠାରୁ ସ୍ପଷ୍ଟ ପ୍ରମାଣ ଆମେ ପାଇଛୁ। ଏତେ ପର୍ଯ୍ୟନ୍ତ ଆମେ କୋଡ୍ ଅଫ୍ କଣ୍ଡକ୍ଟ ପର୍ଯ୍ୟନ୍ତ ଶେଷ ଅବଧି ଥିଲା ଯେ ମାସିକ ପ୍ରୋତ୍ସାହନ ହେବ। ଏଥିପାଇଁ ଘୁଞ୍ଚେଇ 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 ହଁ ଆମେ ଫେରେଇବୁ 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 ବୋଲି କୁହାଯାଉଥିଲା। ଇତିମଧ୍ୟରେ କୋଡ୍ ଅଫ୍ କଣ୍ଡକ୍ଟ ବା ନିର୍ବାଚନ ଆଚରଣ ବିଧି 2024 ସାଧାରଣ ନିର୍ବାଚନ ପାଇଁ ଆମର ଅଗଷ୍ଟ ସରି ଆମର ଏଇ ଚଳିତ ବର୍ଷ ମାର୍ଚ୍ଚ 16 ତାରିଖ ଠାରୁ ଲାଗିସାରିଛି। ତାପରେ ଆମେ ଯାହା ଖବର ଅଛି, ମାତ୍ର ଗୋଟିଏ ଏକମାତ୍ର ଗୋଟିଏ ଜିଲ୍ଲାର ଭାଇ ଭଉଣୀମାନେ ତାଙ୍କର ଅର୍ଥ ନେଇସାରିଛନ୍ତି ବା ଫେରାଇ ନେଇଛନ୍ତି, ଆଉ ସମସ୍ତେ ଅଧିକାଂଶ ଜିଲ୍ଲା ତାଙ୍କର ଅର୍ଥକୁ ପାଇନାହାନ୍ତି। ମୁଁ ଏହି ପରିପ୍ରେକ୍ଷୀରେ ନମ୍ରତାର ସହିତ ଅନୁରୋଧ କରିବି ଏହି ଭିଡ଼ିଓ ଜରିଆରେ ମାନନୀୟ ସୌଭାଗ୍ୟ ମିଶ୍ର ଭାଇ ବାବୁ ଏବଂ ଆମ ସନ୍ତୋଷ ସୁତାର ମହୋଦୟ, ଏ ଉଭୟ ଏହି ବୈଠକକୁ ନିଶ୍ଚୟ ଆସିବା ହୁଅନ୍ତୁ। ଏ ଗୋଟିଏ ସ୍ୱତନ୍ତ୍ର ଏଜେଣ୍ଡା ବା କାର୍ଯ୍ୟସୂଚୀର ସ୍ୱତନ୍ତ୍ର ପରିସର ନିଶ୍ଚିତ ଆଲୋଚନାଭୁକ୍ତ ହେବ ଯେ ଯେଉଁମାନଙ୍କ ଠାରୁ ଆପଣ ବିଶ୍ୱାସର ସହ ଅର୍ଥ ନେଇଥିଲେ ଏବଂ ଯେଉଁଭଳି ଭାବରେ ଲେଖା ହ୍ୱାଟ୍ସଆପ୍ ଭିଡ଼ିଓ ଅଡ଼ିଓ ଲେଖା ଛାଡ଼ିଥିଲେ ତାର କ'ଣ କ'ଣ ଫଳାଫଳ ହେଲା ତାହା ତ ସମସ୍ତେ ଜ୍ଞାତ ହେଲେ, ଜାଣିଲେ। କିନ୍ତୁ ବର୍ତ୍ତମାନ ଛୋଟିଆ ସମାଧାନଟି ହାତ ପାହାନ୍ତାରେ ଅଛି। ଯେଉଁ ଜିଲ୍ଲାମାନେ ଆପଣମାନଙ୍କୁ ପ୍ରଦାନ କରିଥିଲେ ସେ ସମସ୍ତେ ତାଙ୍କର ଦେଇଥିବା ଅର୍ଥର ପ୍ରାପ୍ତି ଶୀଘ୍ର ପାଇଯାଆନ୍ତୁ। ଏଥିପାଇଁ ଏଇ 7 ତାରିଖ ବୈଠକରେ ଆପଣ ଉପସ୍ଥିତ ରହି ତାର ସମସ୍ତ ସମାଧାନ ଆମ ଘର କଥା ଘରେ ରହୁ ଏ ପ୍ରକାର ଏକ ମିଳିତ ଆଲୋଚନା ମାଧ୍ୟମରେ କରିଦେବା ପାଇଁ ମୁଁ ନିବେଦନ ରଖିବି। ଯଦି ଅନେକ ଅନୁରୋଧ କରାଯାଇଛି ବିଗତ 3 ମାସ 4 ମାସ ମଧ୍ୟରେ, ଜାନୁଆରୀ ଫେବୃଆରୀ ମାର୍ଚ୍ଚରେ ଆସ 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 ବୋଲି ଅନେକ ମାଧ୍ୟମରେ କାହା କାହା ମାଧ୍ୟମରେ ମାନନୀୟ ସୌଭାଗ୍ୟ ମିଶ୍ର ବାବୁଙ୍କୁ ସେ ହଁ କୁହନ୍ତି, ହଁ ଦେଖିବା, ହଁ ଯିବା, ଦେଖିବା, ଚେଷ୍ଟା କରିବା, କିନ୍ତୁ ଏତେ ପର୍ଯ୍ୟନ୍ତ କୌଣସି ଆନ୍ଦୋଳନରେ କାର୍ଯ୍ୟକ୍ରମରେ ସାମିଲ ହୋଇନାହାନ୍ତି। ଅନ୍ତତଃ ଏଇ ବୈଠକରେ ସାମିଲ ହେଇକି ତାଙ୍କ ପାଇଁ ଏଇ ଯେଉଁ ଆର୍ଥିକ ବିଷୟଟି ଝୁଲୁଛି, ବିଚାରାଧୀନ ହେଇକି ରହିଛି, ତାକୁ ସ୍ପଷ୍ଟ କରିବା ପାଇଁ ମୁଁ ଆଉ ଥରେ ନିବେଦନ କରିବି ଏବଂ ଉଭୟଙ୍କ ନମ୍ବରକୁ ଏଠି ସେୟାର କରିବି। ଯେଉଁମାନେ ଏହାକୁ ଦେଖିବେ ସମସ୍ତେ ରାଜ୍ୟ ଜିଲ୍ଲା ବ୍ଲକ ସଂଗଠକମାନେ ଡାକନ୍ତୁ। ମୁଁ ତ ଥରେ ଅନୁରୋଧ କଲି, ଏଠି ଆଗରୁ ତ କରିଥିଲି, ଏଇଠି ବି ଦୁଇଥର ନିବେଦନ କଲି, ଆପଣମାନେ ବି ନମ୍ବର ନିଅନ୍ତୁ, ଡାକନ୍ତୁ। ଯେଉଁଭଳି ଭାବରେ ଏକତାର ସ୍ରୋତ ସାମିଲ ବଢ଼ି ବଢ଼ି ଚାଲିଛି, ଏକତାର ପ୍ରବାହ, ସେମିତି ସେ କଥାଟି ମଧ୍ୟ ଏଇଠି ସମାଧାନ ହେଉ ଏବଂ ସେମାନେ ମଧ୍ୟ ଏକତା ଭିତରକୁ ଆସନ୍ତୁ। ତେଣିକି କାର୍ଯ୍ୟ କେତେ କରିବେ ନ କରିବେ ସେଟା ଅଲଗା କଥା, ସମୟ ଦେବେ ନେବେ ଆଗକୁ ଦେବେ ନ ଦେବେ ଆଗକୁ ଅଲଗା କଥା, କିନ୍ତୁ ଏ ଅଡ଼ୁଆକୁ ତୁଟେଇବା ପାଇଁ ଏଇଠି ଗୋଟେ ମୌକା, ଏଠି ସୁଯୋଗ ଅଛି। ଆଉ ୟା ପରେ ଆଉ ରାଜ୍ୟରେ ବହୁତ ବୈଠକ ଏଇ 2-3 ମାସରେ ହବା, ଭୁବନେଶ୍ୱର ହବାଟା ପ୍ରାୟ ସମ୍ଭବ କି ଅସମ୍ଭବ ମୁଁ ଜାଣିପାରୁନି। ତେଣୁ ଏ ପରିପ୍ରେକ୍ଷୀରେ ନମ୍ବରଟି ସମସ୍ତେ ନିଅନ୍ତୁ। ମୁଁ ଯେମିତି ନିବେଦନ କଲି ବ୍ୟକ୍ତିଗତ ଭାବରେ ବା ସାଂଗଠନିକ ସ୍ତରରେ, ଆପଣମାନେ ବି ଡାକନ୍ତୁ, ଆସନ୍ତୁ ସେମାନେ ସେଇ 7 ଏପ୍ରିଲ ରବିବାର ଦିନ ଆସନ୍ତୁ। ନମ୍ବର ଆଉ ଥରେ କହୁଛି, ମାନନୀୟ ସୌଭାଗ୍ୟ ମିଶ୍ର ଭାଇ ମହୋଦୟଙ୍କ ନମ୍ବର ହେଲା 9937922840। ଆଉ ଥରେ କହୁଛି 9937922840। ମାନନୀୟ ସନ୍ତୋଷ ସୁତାର ମହୋଦୟ, ଯିଏ ସେଇ ତତ୍କାଳୀନ ସେଇ ଗତ ବର୍ଷରେ ଯିଏ କୋଷ ଅଧ୍ୟକ୍ଷ ବା ଯିଏ ଅର୍ଥ କାରବାରରେ ଯିଏ ସମ୍ପୃକ୍ତ ଥିଲେ ବା ଯାହାଙ୍କ ପାଖରେ ରଖାଯାଉଥିଲା ବୋଲି ବିବେଚିତ ହେଉଥିଲା ସେସବୁ ଅର୍ଥ ଯାହା ସେ କୁହନ୍ତି, ତାଙ୍କର ନମ୍ବର ହେଲା 9937422441, 9937422441। ତେଣୁ ଯାହା ଛୋଟମୋଟ ସମସ୍ୟା ଅଛି ତାକୁ ସବୁ ସମାଧାନ କରାଯାଉ ଏଇ 7 ତାରିଖ ମିଟିଂରେ, ଏବଂ ଯେତେ ପ୍ରକାର ଅଳନ୍ଦି ବା ଗଡ଼ବଡ଼ି ବା ଭୁଲଭାଲ ଦୋଷ ତ୍ରୁଟି ଏଠି ଲୁଚି ରହିଛି ତାକୁ ସବୁ ସ୍ପଷ୍ଟ କରିକି ଆଗାମୀ ଯୋଜନା କରି ସଂଘ ଏକ ସଚ୍ଚା ମାର୍ଗରେ, ପବିତ୍ର ମାର୍ଗରେ should ବି ତୃତୀୟ ପଏଣ୍ଟ, ମାସକୁ 10 ଦିନ ବର୍ଷକୁ 100 ଦିନର ଯେଉଁ ତୃତୀୟ ପଏଣ୍ଟରେ 6666 ଏଠିରେ 6668 ଚିଠିରେ ତୃତୀୟ ପଏଣ୍ଟ ଯେଉଁ should ବି ଜାଗାରେ ସାଲ୍ ବି କେମିତି ହେବ ଏବଂ ସାଲ୍ ବି ହେଲା ପରେ ସମସ୍ତେ କେମିତି ମାସକୁ 10 ଦିନ ବର୍ଷକୁ 100 ଦିନ ତାଙ୍କର ଅତି କମରେ 5000 ଟଙ୍କା ମାସକୁ ପାଇବେ ଏବଂ ତାପରେ ପରେ ସାଲ୍ ବି ପରେ ପୁଣି ସାଲାରୀ ଷ୍ଟ୍ରକ୍ଚରକୁ ଯିବା, ଏସବୁ କଥାକୁ କେମିତି ଆଗେଇ ନେବା ତା ପାଇଁ ସଂଘ ତାର ପୂର୍ବ ସିଂହ ରୂପୀ ସ୍ଥିତିକୁ ଫେରି ପାଉ, ସମସ୍ତ ଗଡ଼ବଡ଼ି ତୁଟି ଯାଉ ଏବଂ ସମସ୍ତେ ଏକାକାର ହେଇକି ନିଜ ନିଜ ସ୍ତରରେ ପରିଶ୍ରମ ଜାରି ରଖନ୍ତୁ। ଏଇଭଳି ଏକ ଉଚ୍ଚତର ଭାବନା ରଖି ଏଇ ଭିଡ଼ିଓ ଜରିଆରେ 7 ତାରିଖ ବୈଠକକୁ ଶାନ୍ତି ଶୃଙ୍ଖଳା ସହିତ ଏବଂ ଅତ୍ୟନ୍ତ ମାର୍ଜିତ ଏବଂ ସାଂଗଠନିକ ଧାରାରେ କିଭଳି ଭାବରେ ଆମେ କରିପାରିବା, ସମାପନ କରିପାରିବା ଏବଂ ଅର୍ଗାନାଇଜ କରିପାରିବା, ତାର ଏକ ପବିତ୍ର ଆଶା ରଖିକି ଈଶ୍ୱରଙ୍କ ପୁଣି ଥରେ କୃତଜ୍ଞତା ଜ୍ଞାପନ କରି ଆପଣମାନଙ୍କର ଶୁଭେଚ୍ଛା କାମନା କରି ରହୁଛି। ଜୟ ଜଗନ୍ନାଥ, ଜୟ ମା ସମଲେଇ। 7 ତାରିଖ ବୈଠକକୁ ସମସ୍ତଙ୍କୁ ସ୍ୱାଗତ କରୁଛି ସାମ୍ବାଦିକ ଭବନକୁ। ସମସ୍ତେ 7 ଏପ୍ରିଲରେ ସାମ୍ବାଦିକ ଭବନରେ ସକାଳ 9ଟା ସୁଦ୍ଧା ରାଜ୍ୟ, ଜିଲ୍ଲା, ବ୍ଲକ ସଂଗଠକ ଏବଂ ତ୍ୟାଗୀ ତିତିକ୍ଷା କରୁଥିବା ଗାଁସାଥୀମାନେ, ମେଟ୍ ମାନେ ପହଞ୍ଚିବେ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ।